ରାଜାକୁ ମାରି ଦେଇଛି। ମୁଁ ହେବି ଅବନ୍ତୀପୁରର ରାଜା, ଆଉ ତୁମେ ମାନେ ହବ ମନ୍ତ୍ରୀ। ସୁନନ୍ଦା ଗୋଟାଏ ମୋର ଭଉଣୀ। ବାପା ମା ସବୁ ଚାଲିଗଲା ପରେ ସେ ମୋର ସବୁ କିଛି। ତାକୁ ଭଲ ପାତ୍ରଟିଏ ଦେଖି ବିବାହ କରିଦେଲେ ମୋ ମୁଣ୍ଡର ବୋଝ ଯିବ। ହେଲେ ସେ ଗଲା କୁଆଡ଼େ? ଠିକ ଅଛି, ତା ପଥକୁ ଅନ୍ୱେଷଣ କରିବାକୁ ହେବ।
ଆଜ୍ଞା ହୁକୁମ।
ଭାଇ।
ଭଉଣୀ।
ଘେନ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ତୁମ ଶ୍ରୀଚରଣତଳେ ଭାଇ।
ଆୟୁଷ୍ମାନ ଭବ ଏଥା ଭଉଣୀ।
ଭାଇ।
ଭଉଣୀ।
ତୁମେ ତ ଜାଣିଛ, ଯେତେବେଳେ ପିତାମାତାକୁ ମୁଁ ହରାଇ ବସିଛି, ଆପଣ ହିଁ ମୋର ମାତା, ଆପଣ ହିଁ ମୋର ପିତା। ଆପଣଙ୍କ ପାଇଁ ସବୁ କିଛି ପାଇଛି ଭାଇ ମୁଁ।
ସତରେ ଭଉଣୀ?
ହେଲେ ଭାଇ।
ଭଉଣୀ।
ତମେ କଣ ମତେ ଭୁଲି ଯାଉଛ କି ଆଜି ଗୋଟେ କଣ? ଆଜି କି ଦିନ କି?
ନା ଭଉଣୀ, ମତେ କିଛି ଜଣା ନାହିଁ।
କଣ କହିଲ? ତମେ ଜାଣନି କି ଆଜି କଣ?
ନା ଭଉଣୀ, ମୁଁ ଜାଣେ ନା।
ଏ ଭାଇ, ଏମିତି କେମିତି ଭୁଲିଗଲ? ଆଜି ହଉଛି ସେ ପବିତ୍ର ଦିନ, ଯାହାକି ଜଣେ ଭଉଣୀ ଭାଇ ପାଇଁ ଅପେକ୍ଷାରେ ଥାଏ। ଜାଣିଛ ଆଜି ଗୋଟେ କଣ? ଆଜି ହଉଛି ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ।
ସତରେ କି ଭଉଣୀ? ଓ, ତା ତ ବହୁତ ଖୁସିର କଥା।
ହଁ ଭାଇ। ଏ ଭାଇ।
ଭଉଣୀ।
ଆସ ଭାଇ, ମୁଁ ତୁମକୁ ରାକ୍ଷୀ ବାନ୍ଧିଦିଏ। ଏମିତି ହଜଟା ହୁଅନି, ଦୂରେ ଦୂରେ ରହନ ଭାଇ।
ଠିକ ଅଛି ଭଉଣୀ।
ଭଉଣୀ।
ଭାଇ।
ରାକ୍ଷୀ ପାଉଣା ମାଗୁଛୁ?
ହଁ।
ଠିକ ଅଛି, ଦେବି। ଆରେ, ତୁ ପରା ମୋର ସୁନା ଭଉଣୀ। ଭଲ ରାଜପଥଟିଏ ଦେଖି ତୋତେ ବିବାହ କରିଦେବି ଭଉଣୀ।
କଣ କହିଲ ଭାଇ?
ହଁ ଭଉଣୀ।
ରାଜପୁର ଦେଖି ବିବାହ କରିଦେବ?
ହଁ, ନିଶ୍ଚୟ।
ଭାଇ।
ଭଉଣୀ।
ତାହେଲେ ଠିକ ଅଛି ଭାଇ, ମୁଁ ଯାଉଛି ସିଆଡ଼େ ସାଙ୍ଗ ସହିତ ନା ଖେଳିବାକୁ ଯିବି।
ଠିକ ଅଛି ଭଉଣୀ।
ତାହେଲେ ମୁଁ ଆସୁଛି ଭାଇ।
ହଁ ଭଉଣୀ। ପଡ଼ିଲା ଝିଅ ଘରେ ଥିଲେ ବିପଦ। ସୁନନ୍ଦାକୁ ଯେମିତି ହେଲେ ବିବାହ କରିବାକୁ ବାଧ୍ୟ।
ସତ କହିଲ ହଜୁର।
ଚାମୁଣ୍ଡା।
ଆଜ୍ଞା ହଜୁର।
ଗଣ୍ଡା।
ଆଜ୍ଞା।
ଆମେ ଚାଲ ସମସ୍ତେ ଶିକାର କରିବାକୁ ଯିବା।
ଆଜ୍ଞା ହଜୁର।
ଚାଲନ୍ତୁ।
ମୁଁ ଅଗ୍ନିକା ଜାଳୁଛି, ହୁଜୁର ଜାଳୁଛି। ଏଇ ଦୁନିଆରେ ମୋ ଭଳି ଅନେକ ନାରୀକୁ ଏଇ ଯୁଗର ସବୁ ପୁରୁଷମାନେ ପ୍ରେମର ବାହାନା କରି ଶେଷରେ ରାସ୍ତାରେ ଫିଙ୍ଗି ଦିଅନ୍ତି। ମୁଁ ଅଗ୍ନିକା, ମୋତେ ସେଇ ବଳବନ୍ତ ତିରସ୍କାର କରିଛି। ମୁଁ ସେଥିପାଇଁ ସାଜିଛି ଅଘୋରୀ ସାଧିକା। ବର୍ଷା, କାକର, ଶୀତ, ଜ୍ୱରରେ ନିଆଁର ଉପରେ ତପସ୍ୟା କରିଛି। ମା ଚଣ୍ଡୀକୁ ସାଧନା କରି ମୁଁ ହୋଇଛି ଉଗ୍ର ଭୈରବୀର ରୂପ ଧରିଛି। ଥରେ ଯଦି ସେଇ ବଳବନ୍ତ ଦେଖାଯାଆନ୍ତା, ମୁଁ ରାସ୍ତାରୁ ତାକୁ ସଫା କରିଦିଅନ୍ତି। ସିଏ ମୋର ସର୍ବସ୍ୱ ଲୁଣ୍ଟି ନେଇଛି। ହଁ, ତାରି ପାଇଁ ମୁଁ ଅଘୋରୀ ସାଜିଛି, ତାରି ପାଇଁ ଅଘୋରୀ ନାୟିକା ସାଜିଛି। ସୁନସାନ ସହର ସହର, ନଗର ନଗର ମୁଁ ଖେଳାଇ ଛନକା। ମତେ ଦେଖି ସହର ଯାଉଅଛି ଝଲକା, ମୁଁ ଅଟେ ଅଗ୍ନିକା ନାୟିକା। ମୁଁ ଅଗ୍ନିକା, ମୁଁ ଅଗ୍ନିକା, ମୁଁ ଅଗ୍ନିକା, ମୁଁ ଅଗ୍ନିକା।
କାହିଁ ମୋ ଅଛି ପ୍ରେମିକା, ଚାହୁଁନି ପାରୁନି ଧରା। ଆଖିରେ ଜଳେ ନିଆଁ, ଖୋଜୁଛି ପ୍ରେମର ରାହା। ପ୍ରେମିକକୁ ମାଏ ନାହିଁ, ଖୋଜୁଛି ମୁଁ ଆଜି ରାହା। କାହିଁ ମୋର ପ୍ରେମିକା ରହିଛି ସେ କୋଉଠି, ଦେଇଛି ଦେଇଛି ମତେ ଧୋକା। ଥରେ ଦେଖା ପାଇଲେ ମାରିଦେବୁ ସହରେ, ମାରିଦେବୁ ମୋ ଖଳନାୟିକା। ମୁଁ ଅଗ୍ନିକା, ମୁଁ ଅଗ୍ନିକା, ମୁଁ ଅଗ୍ନିକା, ମୁଁ ଅଗ୍ନିକା। ସେଇ ବଳବନ୍ତ ହେଲା ମୋର ଚିରଶତ୍ରୁ। ମୁଁ ଝିଅ ଅବସ୍ଥାରେ ମୋତେ ଗର୍ଭବତୀ କରିଥିଲା। ତାରି ପାଇଁ ମୁଁ କେତେ ଯନ୍ତ୍ରଣା ଲାଞ୍ଛନା ଭୋଗ କରିଥିଲି। ତାରି ପାଇଁ ମୁଁ ନାରୀ ହୋଇ ଗୋଟାଏ ଅମାବାସ୍ୟା ରାତିରେ ସାଧନା କରିଛି। ହଁ, ସେ ଏଇ ସହରରେ ଗାଁ ଦାଣ୍ଡରେ ଘୁରି ବୁଲୁଛି। ତାକୁ ଯେମିତି ହେଲେ ମୁଁ ବିନାଶ କରିବି। ବଳବନ୍ତକୁ ନ ମାରିଲା ଯାଏ ମୋର ତିଳେ ହେଲେ ଶାନ୍ତି ନାହିଁ। ତାରି ପାଇଁ ମୁଁ ଏଠାରେ ଗୋଟାଏ ହୋମ ଯଜ୍ଞର ବ୍ୟବସ୍ଥା କରିବାକୁ ହବ। ମୁଁ ଜଳୁଛି ଅଗ୍ନିକା, ହୁତୁ ହୁତ ଜଳୁଛି। ଜୟ ମା ଚଣ୍ଡୀ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଚେ। ଓଁ ଅଟଟ୍ଟ ହସିନୀ ଘଣ୍ଟ ଘଣ୍ଟର କାଳ ଦ୍ରଷ୍ଟ କାଳିନୀ। ଜୟ ମା ଅମ୍ବେ ଜଗଦମ୍ବେ। ହେ ମା ଅମ୍ବେ, ମୁଁ ଯେମିତି ସେଇ ବଳବନ୍ତ ରାୟଚୌଧୁରୀକି ମୋରି ପାଦ ତଳେ ଖଟେଇବି, ତାହାରି ସାକ୍ଷୀରେ ରକ୍ତ କଣିକା କରି ଏଇ ଦୁନିଆରେ ବିଞ୍ଚି ଦେବି। ମୁଁ ଅଗ୍ନିକା ଜଳୁଛି, ହୁତୁ ଜଳୁଛି। ଯାଏ, ସେ କୋଉଠି ଅଛି ତାକୁ ମୁଁ ଖୋଜି।
ପ୍ରଶାନ୍ତ, ଆରେ ବାଇଆ, କୁଆଡ଼େ ଗଲୁ ରେ ଧନ? ବାଇଆଟା ଯୁଆଡ଼େ ଯାଇଛି ତ ଯାଇଛି, ଏତେ ସମୟ ହେଲା ପିଲାଟା ଘରକୁ ଫେରିଲାନି କେମିତି? କୁଆଡ଼େ ଗଲୁ ଧନ?
ମା, ଏ ମା, ପ୍ରଥମେ ମୋର ସାଦର ପ୍ରଣାମ ଘେନା କରନ୍ତୁ ମା।
ହେଲା ବାପା, ହେଲା, ଉଠ ଧନ। ବୁଢ଼ାଟା ରେ ବାପା।
ମା।
ହଁ ବାପା।
ମା ଲୋ।
ହଁ ଧନ, ଏ ଧନ।
ହଁ ଲୋ।
ତତେ ଦଣ୍ଡେ ନ ଦେଖିଲେ ରେ ପୁଅ ମୋ ବାୟାଣୀ ହେଇଯାଏ ରେ ଧନ। ଏତେ ସମୟ ଯାଇଛୁ ଯେ ଯାଇଛୁ।
ମା।
ହଁ ଧନ, ଜାଣିଛୁ ତ, ତତେ କ୍ଷଣେ ନ ଦେଖିଲେ ମୁଁ ପାଗଳିନୀ ହେଇଯାଏ।
ତୁମେ କଣ କହୁଛ ମା?
ହଁ ପୁଅ, କାହିଁକି ତୁ ତ ଜାଣିଛୁ, ତୁ ହେଉଛୁ ସେ ମୋ ଏକଇର ବଳା ବିଶିକେଶନଟା।
ହଁ ଲୋ। ହଁ ମା।
ତୁ ମୋ ଧନ।
ହଁ।
ତୁ ମୋ ଜୀବନ।
ହଁ ମା।
ତୁ ମୋ ରଙ୍କୁଣୀର ଧନ।
ହଁ ଲୋ ମା।
ତୁ ମୋ ଜୀବନ। ହଁ ଧନ।
ହଁ ମା।
ତୁ ମୋ ପରାଣ, ତୋ ପାଖରେ ବନ୍ଧା ମୋ ଜୀବନ, ତୁ ହିଁ ମୋର ରଙ୍କୁଣୀ ଧନ, ତୁ ହିଁ ମୋର ହୃଦ ଚନ୍ଦନ। ସୁଖ ଆସ ଗୁଣ ଲୋଡ଼ା ନାହିଁ ମୋର ଧନ ଜନ, ତୁ ହିଁ ମୋର ରଙ୍କୁଣୀ ଧନ, ଓ ତୁ ହିଁ ମୋର ହୃଦ ଚନ୍ଦନ।
ହଁ ମା।
ତତେ ନ ଦେଖିଲେ ରେ ମୁଁ ସତକୁ ସତ ବାୟାଣୀ ହେଇଯାଏ।
ସେମିତି କଥା କୁହନ୍ତିନି ମା।
ସବୁ ଦୁଃଖ ଭୁଲିଛି ପାଖରେ ତତେ ପାଇ, ଦୁଃଖେ ସୁଖେ ବଞ୍ଚିବା ସାଥିରେ ଆମେ ରହି। ଦୁଃଖେ ବଞ୍ଚିବା ସାଥିରେ ଆମେ ରହି, ଦୁଃଖେ ସୁଖେ ବଞ୍ଚିବା ତୋ ସାଥେ ଆମେ ରହି। ସବୁ ସପନ ହେଲା ପୂରଣ, ଲୋଡ଼ା ନାହିଁ ମୋର ଧନ ଜନ। ସେ ଖରା କରଇ ରଚନା, ଓ ସେ ଖରା କରଇ ରଚନା। ମୋ ଜୀବନ ପ୍ରାଣ ରତନ, ତୋ ପାଖେ ବନ୍ଧା ମୋର ଜୀବନ, ମୋର ରଙ୍କୁଣୀ ଧନ, ଓ ତୁ ହିଁ ମୋର ହୃଦ ଚନ୍ଦନ। ବାପରେ।
ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ସ୍ନେହମୟୀ, ଦୟାମୟୀ। ତୁମ ଛଡ଼ା ଆଉ କିଏ ଅଛି କହିଲ?
ହଁ ଧନ।
ମାଲୋ ମା, ତୁ କରୁଣାମୟୀ, ମାଲୋ ମା, ତୁ କରୁଣାମୟୀ, ପଣତ ତୋର ଲୋ ଶୀତଳ ଛାଇ। ମା ହେ ମୋର ମା, ତୁ ଦୟାମୟୀ। ମା ହେ ମୋର ମା, ତୁ ସ୍ନେହମୟୀ।
ତୁମେ ତ କିଛି ଖାଇନଥିବ ବୋଧେ?
ଧନରେ, ମୁଁ ପରା କେବେ ଖାଇଛି। ତୋ ପଥକୁ ଅପେକ୍ଷା କରି ଜଗି ବସିଥିଲି ରେ ଧନ, ମୋ ପୁଅ ଆସିଲେ ମୁଁ ଖୁଆଇଦେବି ବୋଲି। ଆଉ ତୁ ଆସିଛୁ ଯେହେତୁ, ସାଙ୍ଗେ ମିଶି ଦି ମା ପୁଅ ଖାଇନେବାରେ ପୁଅ।
ଏ ମା। ହଁ ଲୋ ମା, ତେବେ ଖାଇ ନବା। ହେଲେ ମା, ତମେ ତ ମତେ ସବୁବେଳେ ଖୁଆଇ ଦଉଛ।
ପୁଅ। ହଁ ଧନ।
ଏବେ କିନ୍ତୁ ମୁଁ ତୁମକୁ ମୁଁ ମୋ ନିଜ ହାତରେ ଖୁଆଇଦେବି।
ସତ କହୁଛ?
ତେବେ ଆସ ମା।
ହଁ ଧନ।
ତେବେ ଆସ।
ଚାଲେ ବାପା। ମୋ ତଣ୍ଟିଟା କେମିତି ହେଇଯାଉଛି ବାପରେ! ତୁ କିଛି ଜଳର ସନ୍ଧାନ କରିକି ନେଇ ଆରେ ଧନ, ପାଟିଟା କେମିତି ହେଇଯାଉଛି। ହଁ, ଜଳ ନେଇକି ଆ ପୁଅ। ହଁ ପୁଅ। ହେ ଭଗବାନ, ପିଲାଟା ଏବେ ଅରଣ୍ୟରୁ ଫେରିଥିଲା, ଏଇ ସମୟରେ ପୁଣି ଏଇ ନିଆଁ ଲଗା କାଶଟା ଆସିବାର ଥିଲା। ପୁଅ ପୁଣି ଜଳର ସନ୍ଧାନେ ଆଉ ଥରେ ଚାଲି ଯାଇଛି। ଠିକ ଅଛି, କିଛି ସମୟ ଅପେକ୍ଷା କରିବି।
ଆଦେଶ ନେଇ ମୁଁ ଏ ଉଦ୍ୟାନକୁ ଶିକାର ପାଇଁ ଆସିଛି। ହେଲେ ଏ ଉଦ୍ୟାନରେ, ଏ ଜଙ୍ଗଲରେ ତ ଗୋଟେ ମଧ୍ୟ ବନ୍ୟ ଜୀବଜନ୍ତୁ ମଧ୍ୟ ଦେଖାଯାଉନାହାନ୍ତି। ଆରେ, ମୁଁ କ'ଣ କରିବି? ହଁ, ମୁଁ ଟିକେ ଆଗକୁ ଯାଏ। ହଁ, ମୁଁ ଟିକେ ଆଗକୁ ଯାଏ, ଦେଖେ ମୋ ସହଚାରୀମାନେ ଆସୁଥିବେ ବୋଧେ। ଆରେ ସାଥୀମାନେ, ଦେଖୁଛ ନା, ଏ ଜଙ୍ଗଲକୁ ଆମେ ଆସିଛେ, ଆଉ ଗୋଟେ ହେଲେ ମଧ୍ୟ ବନ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ଆଲେ ସଖୀ, ଏ ବନ ଉଦ୍ୟାନର ଶୋଭା ଦେଖିକିନା ମୁଁ ତମମାନଙ୍କୁ କିଛି କହିବା ପାଇଁ ଚାହୁଁଥିଲି।
ହ୍ୟାଲୋ। ସତେ କିଲୋ?
ହଲି ସଙ୍ଗତ, ଏ ସଖୀମାନେ ନି।
ହ୍ୟାଲୋ।
ଶୁଣିବ ନା?
ହ୍ୟାଲୋ।
ସେ ପୁରା ଶୁଣୁଛ ନା? ଆଲେ ସଖୀ।
ହ୍ୟାଲୋ।
ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା। ଫୁଟିଅଛି ଜୁଇ ଯାଇ ମଲ୍ଲି ଟଗର, ଦେଖି କରି ମନ ମୋର ହୁଏ ଅଧୀର। ଫୁଟିଅଛି ଜୁଇ ଯାଇ ମଲ୍ଲି ଟଗର, ଦେଖି କରି ମନ ମୋର ହୁଏ ଅଧୀର। ସଖୀ ଦେଖ, ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ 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 ଉଦ୍ୟାନ ଶୋଭା। ଆରେ ସଙ୍ଗତ, ତମମାନେ ଶୁଣିପାରୁଛ ନା?
ହ୍ୟାଲୋ।
ଏ ସଖୀ, ତାପରେ ତମେ ଶୁଣିବ ନା?
ହ୍ୟାଲୋ।
ମନ ପବନ ଘୋଡ଼ାରେ ଚଢ଼ି ସତୀ ଯେମିତି ମୁଁ ଯାଏ ଉଡ଼ି। ମନ ପବନ ଘୋଡ଼ାରେ ଚଢ଼ି ସତୀ ଯେମିତି ମୁଁ ଯାଏ ଉଡ଼ି। କହିଲେ ସଖୀ ଦେଖି ମୋ ଆଖି, ଉଦ୍ୟାନେ ମନ ଲାଗିଥିଲା କି? ଏଇ ଉଦ୍ୟାନର ଶୋଭା ଦେଖିଲ ସଖୀ, ଫୁଲେ ଫୁଲେ ମନ ମୋର ଯାଉଛି ଲାଖି।
ଠିକ ଅଛି ବଉଳା, ମୁଁ ଯାଏ, ଆଗକୁ ଯାଏ ଶିକାର ସନ୍ଧାନରେ ଯିବିଲେ ବଉଳା ମାନେ। ଏ ସଙ୍ଗାତ, ତାହେଲେ ତମମାନେ ସେ ଝରଣା କୂଳରେ ମତେ ଅପେକ୍ଷା କରିଥିବ ହେଲା। ଏ ସଙ୍ଗାତ, ତାହେଲେ ମୁଁ ଯାଏ, ତମମାନେ ମଧ୍ୟ ମତେ ସେ ଝରଣା କୂଳରେ ଅପେକ୍ଷା କରିଥିବ ହେଲା। ନା ନା, ମୁଁ ଆଉ ବିଳମ୍ବ କରିବିନି। ଯାଏ, ସେ ଝରଣା ଆଡ଼କୁ ଯାଏ। ନିଶ୍ଚୟ କୌଣସି ବନ୍ୟ ଜୀବଜନ୍ତୁ ପାଣି ପିଇବା ପାଇଁ ଆସିଥିବେ। ହଁ, ମୁଁ ଯାଏ ଏବେ।
ଆରେ, ଏଇ ତ ସେଇ ଝରଣା। ଏଇଠୁ ମୁଁ ପାଣି ନେଇକି ଶୀଘ୍ର ଯିବାକୁ ହେବ। ତାହେଲେ ଡେରି କରିବିନି, ଶୀଘ୍ର ପାଣି ନେଇକି ଯିବି।
ଆରେ ହଁ, କୋଉ ବନ୍ୟଜନ୍ତୁ ପାଣି ପିଇବା ପାଇଁ ଆସିଛନ୍ତି। ହଁ, ମୁଁ ଏବେ ଶରଭେଦ କରିବି। ହଁ, ଏବେ ମୁଁ ଶରଭେଦ କରିବି।
କିଏ ମତେ ଶରବିଦ୍ଧ କଲା? ମୁଁ ମରିଯିବି।
ଏଇଟା ତ କୌଣସି ମଣିଷର ଚିତ୍କାର ପରି ଲାଗୁଛି। ଆରେ, ମୁଁ କଣ ନ ଜାଣିକି କୋଉ ମଣିଷ ଶରଭେଦ କରିଦେଲି ତ?
ହେ ଭଗବାନ,
ନା, ନା।
ରକ୍ଷା କର ପ୍ରଭୁ।
ଯାଏ, ମୁଁ ଟିକେ ଆଗକୁ ଯାଏ, ଦେଖିବି କିଏ ସେଠି ଅଛନ୍ତି। ଆରେ ଆରେ, ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ନ ଦେଖି ମୁଁ ଶରଭେଦ କରିଦେଇଛି। ମତେ କ୍ଷମା କରିଦେବ ବୀର। ମୁଁ କିଛି ନ ଜାଣି ନ ଶୁଣି ମୁଁ ତମକୁ ଶରଭେଦ କରିଦେଇଛି। ମତେ କ୍ଷମା କରିଦେବ।
ହାତରୁ ତ ବହୁତ ରକ୍ତ ବହି ଯାଉଛି। ହଁ, ମୁଁ ୟାଙ୍କୁ ପଟି ବନ୍ଧି ଦେବି। ହଁ। ଦେଖନ୍ତୁ ବୀର, ମୁଁ ଜାଣିଶୁଣି ତମକୁ ଶରବିଦ୍ଧ କରିନି, ମତେ କ୍ଷମା କରିଦେବ ବୀର।
ନାଇଁ ରାଜକୁମାରୀ, ମୁଁ ତ ପାଣି ଆଣିବାକୁ ଆସିଥିଲି। ସେପଟେ ମୋ ମା ତୃଷାରେ ଆତୁର ହେଉଛନ୍ତି, ମୋତେ ଶୀଘ୍ର ଯିବାକୁ ହବ।
ହେଲେ ବୀର, ତମ ପରିଚୟ କଣ ମୁଁ ପାଇପାରିବି କି?
ନା ରାଜକୁମାରୀ, ମୁଁ ପରିଚୟ ଦେବାକୁ ଅସମର୍ଥ, କାହିଁକି ନା ମୋ ମା ସେପଟେ ତୃଷାରେ ଆତୁର ହେଉଛନ୍ତି। ମୋତେ ଶୀଘ୍ର ଯିବାକୁ ହେବ, ମୋତେ ଶୀଘ୍ର ଯିବାକୁ ହେବ।
ତମେ ତ ଭଲରେ ଛିଡ଼ା ବି ହେଇପାରୁନ, ଆଉ କେମିତି ଯିବ ଯେ? ରୁହ, ମୁଁ ସାହାଯ୍ୟ କରିବି। ହଁ, ମୁଁ ପାଣି ଆଣିକି ଆସୁଛି, ତମେ ଏଇଠି ରୁହ।